ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଡିପ୍ରେସନ୍ ବିଷୟରେ କହିବି। ଡିପ୍ରେସନ୍ କାହିଁକି ହୋଇଥାଏ ଓ କ'ଣ କଲେ ଆମେ ଡିପ୍ରେସନ୍ରୁ ଦୂରେଇ ଯିବା, ସେଇ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡିପ୍ରେସନ୍ ଗୋଟିଏ ମାଇଣ୍ଡ ସେଟ୍ ଓ ମାଇଣ୍ଡର ଗୋଟିଏ ପାଟର୍ନସ୍, ଯାହାକି ଆମେ ସେଇ ପାଟର୍ନସକୁ ବାରମ୍ବାର ଧରିବା ଦ୍ୱାରା ଆମ ମାଇଣ୍ଡରେ ସେଇ ବିଚାରଟି ରହିଯାଇଛି। ତେଣୁ ଡିପ୍ରେସନ୍ ଏମିତି ବଡ଼ ଜିନିଷ ନୁହେଁ କି ଆପଣ ଦୂରେଇ ପାରିବେନି କି ଡିପ୍ରେସନ୍ ମୁକ୍ତ ହେଇପାରିବେନି। ଆପଣ ଚାହିଁଲେ ସବୁକିଛି କରିପାରିବେ ଓ ଆପଣ ଲାଇଫକୁ ହାପି ଲାଇଫ୍ ବନେଇ ପାରିବେ, ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣଙ୍କୁ ମୁଁ ଯାହା ବି କହିବି, ପ୍ରତ୍ୟେକଟି ଜିନିଷ ଆପଣ ଯେତେବେଳେ ଫଲୋ କରିବାରେ ଲାଗିବେ, ତ ଆପଣ ଡିପ୍ରେସନ୍ ମୁକ୍ତ ହେଇଯିବେ। ତ ଶୁଣନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ବିଚାର, ମାଇଣ୍ଡରେ ଯେଉଁ ବିଚାରଟି ଆସୁଛି, ସେଇ ବିଚାରକୁ ଜଗିବାକୁ ଚେଷ୍ଟା କରନ୍ତୁ, ସେଇ ବିଚାରକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଧୀରେ ଧୀରେ ଜାଣିବେ, ମୁଁ କେଉଁ ବିଚାରକୁ ଧରିଲେ ମୋ ମାଇଣ୍ଡ ସେଟ୍ ନେଗେଟିଭ୍ ହେଇଯାଉଛି ଓ ମୁଁ ଚିନ୍ତାରେ ବହୁତ ଜୋରରେ ପଡ଼ିଯାଉଛି। ତ ସେଇ ଚିନ୍ତାକୁ ଧରନ୍ତୁ। ଦେଖନ୍ତୁ, ମାଇଣ୍ଡରେ ସେ ବିଚାରଟି ଏମିତି କ'ଣ, କେଉଁ ବିଷୟରେ, ରିଲେସନ୍ ବିଷୟରେ ନା ମନି ବିଷୟରେ ନା ହେଲ୍ଥ ବିଷୟରେ, କେଉଁ ବିଷୟରେ ସେ ଚିନ୍ତାଟି ଆପଣଙ୍କ ମାଇଣ୍ଡରେ ବାରମ୍ବାର ଆସୁଛି। ଆପଣ ଏମିତି କରିବେ ଫ୍ରେଣ୍ଡସ୍, ଆଜିଠାରୁ ଗୋଟେ ଡାଏରୀ ବନେଇ ନେବେ ଓ ଯେତେବେଳେ ସକାଳୁ ରାତି ପର୍ଯ୍ୟନ୍ତ, ମୁଁ କହୁଛି, ଯେତେବେଳେ ସେ ବିଚାରଟି ଆସୁଛି, ସେ ଡାଏରୀରେ ଲେଖି ନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି ଭାବୁଛି। ଭାବନା ଯେମିତି ବି ଥାଉ, ସେ ଭାବନାକୁ ଲେଖିବେ। ବର୍ତ୍ତମାନ ମୋର ଭାବନା ଏମିତି, ମୋ ବିଚାର ଏମିତି ଲେଖିନେବେ। ପୁଣି କିଛି ସମୟ ପରେ ଯେତେବେଳେ ମାଇଣ୍ଡ ଫ୍ରି ରହୁଛି, ସେଇଟା ମଧ୍ୟ ଲେଖିବେ କି ବର୍ତ୍ତମାନ ମୁଁ ଏମିତି ଭାବୁଛି। ସେଇ ବିଚାରଟି ପଜିଟିଭ ହେଇଥିବ, ତ ସେଇ ବିଚାରକୁ ମଧ୍ୟ ଲେଖିବେ, ମୁଁ ବର୍ତ୍ତମାନ ଏମିତି ଭାବୁଛି। ତାପରେ ପୁଣି ସେ ନେଗେଟିଭ ବିଚାର ଆସିବ, ଯେଉଁଟାକି ଆପଣ ଭାବୁଛନ୍ତି ମୁଁ ଡିପ୍ରେସନକୁ ଯାଉଛି, ସେଇ ବିଚାର ପୁଣି ଆସୁଛି, ପୁଣି ଲେଖନ୍ତୁ। ଏମିତି କରି କରି ଫ୍ରେଣ୍ଡସ୍, ଆପଣ ରାତି ଶୋଇବା ପର୍ଯ୍ୟନ୍ତ ଲେଖିବେ। ସବୁବେଳେ ପେନ୍ ଓ ପେପରଟେ ହାତରେ ରଖନ୍ତୁ, ପାଖରେ ରଖନ୍ତୁ। ଯେତେବେଳେ ମାଇଣ୍ଡରେ ସେ ନେଗେଟିଭ ବିଚାର ଆସୁଛି, ଆପଣ ଲେଖି ନିଅନ୍ତୁ। ତ କ'ଣ ହେବ ଫ୍ରେଣ୍ଡସ୍, ଆପଣ ଯେତେବେଳେ ରାତିକୁ ଚେକ୍ କରିବେ, ଆପଣ କେତେ ସାରା ଦିନ ସାରା ଭିତରେ ଆପଣ କେତେ ଗୁଡ଼ାଏ ନେଗେଟିଭ ଭାବିଛନ୍ତି ଓ କେଉଁ ବିଷୟରେ ବେଶୀ ଭାବିଛନ୍ତି ଜାଣିପାରିବେ। ତ ସେଇଠୁ ଜାଣିପାରିବେ, ମୋର ମାଇଣ୍ଡସେଟ୍ରେ ଆଜି ଦିନ ସାରା ଏଇ ସବୁ ନେଗେଟିଭ ବିଚାର ଥିଲା। ତ ଆପଣ ଚିନ୍ତା କରିପାରିବେ ଯେ ଏଇ ସବୁ ବିଚାର ଦ୍ୱାରା ମୁଁ ଯଦି ଡିପ୍ରେସନକୁ ଯାଉଛି, ତ ଏଇ ବିଚାର ଆଜିଠୁ ମୁଁ ଚିନ୍ତା କରିବି ନାହିଁ। ନିଜକୁ ଏମିତି ଚ୍ୟାଲେଞ୍ଜ ଦିଅନ୍ତୁ କି ମୁଁ ଏଇ ବିଚାର ଆଜିଠୁ ଚିନ୍ତା କରିବି ନାହିଁ। ତା ଛଡ଼ା ପ୍ଲସ୍ ପଏଣ୍ଟ କ'ଣ? ଆପଣ ଯେତେବେଳେ ଲେଖନ୍ତି, ସେତେବେଳେ ଜାଣିପାରନ୍ତି ଯେ ଆପଣଙ୍କର ଚିନ୍ତାଧାରା କେମିତି ଥିଲା, ଆପଣ କ'ଣ ଭାବୁଥିଲେ। ତାପରେ ସେକେଣ୍ଡ ଅପସନ୍ ଆପଣଙ୍କୁ ମୁଁ କହିଥିଲି, ପଜିଟିଭ ମଧ୍ୟ ଯାହା ଆସୁଛି ଗୋଟେ ପେପରରେ ଲେଖିବେ। ତ ସେଇଠି ନେଗେଟିଭ ଦେଖି ସାରିଲା ପରେ ପଜିଟିଭ ପେପରକୁ ଦେଖିବେ ଯେ ଆଜି ଦିନ ସାରା ଆପଣ କେତେ ପଜିଟିଭ ଭାବିଥିଲେ। ତ କ'ଣ ହେବ ଫ୍ରେଣ୍ଡସ୍, ପଜିଟିଭ ଯେତିକି ଭାବିଥିଲେ ଦେଖିଲେ, ସେଥିରେ କମ୍ ଥିବ ମୁଁ ଜାଣୁଛି, କିନ୍ତୁ ସେଇ କମ୍କୁ ଟିକେ ଭଲ ଧ୍ୟାନରେ ଦେଖିବେ, ସେସବୁ ବିଚାର କ'ଣ ଥିଲା, ଆପଣଙ୍କୁ ଉପରକୁ ଉଠେଇବାର ଥିଲା ନା ଆଉ କେଉଁ ଦିଗରେ ଥିଲା, ସେଇ ବିଚାରକୁ ମଧ୍ୟ ଦେଖିବେ। ମୁଁ ଜାଣିଛି ସେସବୁ ଆପଣଙ୍କୁ ଉର୍ଜାବାନ କରିବା ବିଚାର ଥିବ, ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେବାର ବିଚାର ଥିବ। ତ କ'ଣ କରିବେ ଫ୍ରେଣ୍ଡସ୍, ସେଇ ବିଚାରକୁ ଆପଣ ନେଇ କାମ କରିବେ ଓ ସେମିତି ବିଚାର ମୋ ରଖିବା ଦରକାର ବୋଲି ଭାବିବେ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଯେତେବେଳେ ଦିନସାରା ଯେତିକି ନେଗେଟିଭ ହେଉଛି ଚିନ୍ତା, ସେସବୁ ଲେଖନ୍ତୁ। ଯେତେବେଳେ ଦିନସାରା ଯେତିକି ପଜିଟିଭ ଆସୁଛି, ସେସବୁ ମଧ୍ୟ ଲେଖନ୍ତୁ। ତ ନେକ୍ସଟ ଡେ କ'ଣ କରିବେ? ଆଜି ଦେଖିଲେ, ନେକ୍ସଟ ଡେ ପୁଣି ଲେଖିବେ। ପୁଣି ନେଗେଟିଭ ବିଚାର ଯେତିକି ଆସୁଛି ଲେଖିବେ, ପୁଣି ପଜିଟିଭ ବିଚାର ଯେତିକି ଆସୁଛି ଲେଖିବେ। ପୁଣି ରାତିକୁ ଶୋଇବା ପୂର୍ବରୁ ଚେକ୍ କରିବେ, ଏଇଟା କେତେ ଭାବିଛି, ଏଇଟା କେତେ ଭାବିଛି। ତ କ'ଣ ହବ ଫ୍ରେଣ୍ଡସ୍, ସେମିତି କରିବା ଦ୍ୱାରା ଆପଣ ନିଜକୁ ସେଇଟା ଗୋଟେ ଭାବନ୍ତୁ, ମୁଁ ନିଜକୁ ଯେମିତି ଏଇଠି କାହାକୁ ଜଗେଇଥିଲି ଜଗିବା ପାଇଁ, ସେ ଜଗିଛି ଆଉ କ'ଣ କ'ଣ କାମ କଲା, ସେଟା ସେମିତି ନିଜର ମାଇଣ୍ଡକୁ ଆପଣ ଜଗି ପାରିଲେ ସେ ଲେଖିବା ଦ୍ୱାରା ଯେ ମୁଁ ଏମିତି ଭାବୁଛି, ମୋ ବିଚାର ଏମିତି, ସେଇଠି ଜାଣିପାରିବେ ନିଜକୁ। ତ କ'ଣ ହବ ଫ୍ରେଣ୍ଡସ୍, ସେଇ ସବୁ ନେଗେଟିଭ ବିଚାର ଯାହା ଭାବୁଥିଲେ, ସେଇ ବିଚାରରୁ ଆପଣ ମୁକ୍ତି ହେବାରେ ଲାଗିବେ। ଆପଣ ନିଜ ମାଇଣ୍ଡ କହିବ, ଏଇ ସବୁ ନେଗେଟିଭ ବିଚାର ଯଦି ଭାବିକି ମୁଁ ଡିପ୍ରେସନକୁ ଯାଉଛି, ଏସବୁ ବିଚାର ମୁଁ ଆଜିଠାରୁ ଭାବିବି ନାହିଁ।
ତ ଯେତେବେଳେ ଆପଣ ନେଗେଟିଭ ବିଚାରକୁ ଆଉ ଭାବିବେ ନାହିଁ, ପଜିଟିଭ ଯେତିକି ଭାବିଥିଲେ ସେଇଠି ଧ୍ୟାନ ଦେବେ, ସେମିତି ବିଚାର ରଖିବେ, ତ ଧୀରେ ଧୀରେ ଆପଣ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଯିବେ। ସେତେବେଳେ ଯାଇ ଏମିତି କରନ୍ତୁ। ତଥାପି 21 ଡେ ପର୍ଯ୍ୟନ୍ତ କରନ୍ତୁ। 21 ଡେ ପର୍ଯ୍ୟନ୍ତ ଯେତେବେଳେ ଫ୍ରେଣ୍ଡସ୍ ଆପଣ କରିନେବେ, ମୁଁ ବହୁତ କନଫିଡେନ୍ସ ସହିତ କହିବି, 21 ଡେ ବେଳକୁ ଆପଣଙ୍କ ମୁଣ୍ଡରେ ନା ଚିନ୍ତା ଥିବ ନା ଡିପ୍ରେସନ୍ ଥିବ। ଟୋଟାଲି ସତ। କିନ୍ତୁ ଏମିତି କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏମିତି କଲେ ଅତି ଶୀଘ୍ର, ମୁଁ କହୁଛି, 10-12 ଦିନରେ ହିଁ ଆପଣ ପଜିଟିଭ ହେଇଯିବେ। ସେତେବେଳକୁ ବିଲକୁଲ ହେଇଯିବେ। ଯଦି ଏମିତି ଆପ୍ଲାଏ କରିବେ ତ ହେଇଯିବେ। ଓ ଯଦି ଶୁଣିକି ଭିଡ଼ିଓ ଛାଡ଼ିଦେବେ ତ ହେବେ କି ହେବେ ନାହିଁ, ମୁଁ କନଫର୍ମ କହିପାରୁନାହିଁ। ତା ଛଡ଼ା ଆଉ କ'ଣ କଲେ ଆପଣ ଆହୁରି ପଜିଟିଭ ରହିବେ, ଉର୍ଜାବାନ ରହିବେ, ସବୁବେଳେ ହାପି ଫିଲ୍ କରିବେ, ମୁଁ କହୁଛି। ପ୍ରଥମେ ଆପଣ ମେଡ଼ିଟେସନ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ମେଡ଼ିଟେସନ୍ କରିବେ, ଆପଣଙ୍କ ମାଇଣ୍ଡରୁ ବିଚାର ସେତିକି ଶାନ୍ତ ହେବାରେ ଲାଗେ। ଆପଣଙ୍କ ଯେଉଁ ବିଚାର ବି ମାଇଣ୍ଡରେ ରହିବ, ସେଇଟା ହିଁ ଆପଣଙ୍କ ଉପକାରୀ ହିଁ ରହିବ, ଯେଉଁଟା ଆପଣଙ୍କ ଦରକାର। ଯେତେବେଳେ ମେଡ଼ିଟେସନ୍ ଲାଗେ, ସେତେବେଳେ ହିଁ ଏମିତି ହେଇଥାଏ। କିନ୍ତୁ ପ୍ରଥମେ ମେଡ଼ିଟେସନ୍ ଲାଗେ ନାହିଁ, ତ ଆପଣ ବିଚଳିତ ହେବେ ନାହିଁ କି ଆଜି ମେଡ଼ିଟେସନ୍ କଲି ହେଲା ନାହିଁ, କାଲି କଲି ହେଲା ନାହିଁ, ସେଥିରେ ଡରିବାର ନାହିଁ। ଯେତେବେଳେ ଆପଣ ରେଗୁଲାର କରନ୍ତି ତ ମେଡ଼ିଟେସନ୍ ଲାଗିବାରେ ଲାଗିଯାଏ। ତା ଛଡ଼ା ଆପଣଙ୍କ ପାଖରେ ଯାହା ବି ଜିନିଷ ଅଛି, ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଓ thank you ଦିଅନ୍ତୁ କି ଏଇ ଜିନିଷଟା ମୋ ପାଖରେ ଅଛି, ମୁଁ ବହୁତ ଖୁସି। କାହିଁକି ନା ଫ୍ରେଣ୍ଡସ୍, ଯେତେବେଳେ ଆପଣ ଧନ୍ୟବାଦ ଦିଅନ୍ତି, ସେଇ ଜିନିଷକୁ ମାଇଣ୍ଡରେ ଆଉ କମ୍ପ୍ଲେନ୍ ନଥାଏ ସେଇ ଜିନିଷ ପ୍ରତି କି ମୋ ପାଖରେ ଏଇ ଜିନିଷ ଅଛି, thank you, thank you, ମୁଁ ଆଜି ସୁସ୍ଥ ଅଛି, thank you, thank you. ପ୍ରତ୍ୟେକଟି ଜିନିଷକୁ ଧନ୍ୟବାଦ ଦିଅନ୍ତୁ। ଓ ଆପଣଙ୍କ ଯେତେବେଳେ ଏଇ ମାଇଣ୍ଡସେଟ୍ ବନିବ କି ସବୁବେଳେ ମୁଁ ଧନ୍ୟବାଦ ଦେବି, ସବୁବେଳେ ମୁଁ ଖୁସି ରହିବି ଓ ଯାହା ଅଛି କମ୍ପ୍ଲେନ୍ କରିବି ନାହିଁ, ଯାହା ନାହିଁ ସେଠି ଧ୍ୟାନ ନ ଦେଇ ଯାହା ଅଛି ଧ୍ୟାନ ଦେବି, ତ କମ୍ପ୍ଲେନ୍ ଜିନିଷ ବି ବାହାରି ଯାଇଥାଏ ଓ ଆପଣଙ୍କର ମାଇଣ୍ଡସେଟ୍ ବଦଳି ଯାଇଥାଏ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତା ଛଡ଼ା ନିଜେ ଆଫର୍ମେସନ୍ କରନ୍ତୁ। ଆଫର୍ମେସନ୍ ଯେମିତିକି "I am always healthy, I am always happy, I am always joyful, I am always best." ଏମିତି କିଛି ଆଫର୍ମେସନ୍ ଲେଖି ନିଅନ୍ତୁ, ଯେଉଁଟା ଆପଣ ବାରମ୍ବାର କହିବା ଦ୍ୱାରା ଆପଣ ସେମିତି ବନିବେ। ସଂକଳ୍ପର ଶକ୍ତି ବହୁତ ଫ୍ରେଣ୍ଡସ୍, ଆପଣ ମାନିବାକୁ ଚେଷ୍ଟା କରନ୍ତୁ ଓ ମୁଁ ଯାହା କହୁଛି ସେଇ ଜିନିଷକୁ ପାଳନ କରନ୍ତୁ। ଓ କିଛି ରିଚୁଆଲ, ଯେମିତି ଗ୍ରାଟିଟ୍ୟୁଡ଼ ହଉ, ମେଡ଼ିଟେସନ୍ ହଉ କି କାହାକୁ ବ୍ଲେସିଂ ଦେବା ହଉ କି ଯାହା ବି ଆପଣଙ୍କୁ ଆଉ କିଛି ରିଚୁଆଲ, ମନ୍ତ୍ର ହଉ, ଚାଣ୍ଟିଂ ହଉ, କରନ୍ତୁ। ତ ସେଇ ଜିନିଷ କରିବା ଫଳରେ ଆପଣଙ୍କ ଲାଇଫଷ୍ଟାଇଲ ବଦଳିବାରେ ଲାଗିଥାଏ ଓ ଆପଣ ବହୁତ ଜଲ୍ଦି ପରିବର୍ତ୍ତନ ହେଇଯାଇଥାନ୍ତି। ଏକଥା ସମ୍ପୂର୍ଣ୍ଣ ସତ। ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜିଠାରୁ 21 ଡେ ପାଇଁ ପ୍ରାକ୍ଟିସ୍ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏବେ ବି ସମୟ ଅଛି, ଆସିକି ମୋର ଫୋନ୍ ନମ୍ବର ସହିତ ମେସେଜ କରିପାରିବେ ଓ ନିଜ ଲାଇଫକୁ ପରିବର୍ତ୍ତନ କରିପାରିବେ ମୋ ଉର୍ଜା ସହିତ, ମୋ ପ୍ରାକ୍ଟିସ୍ ସହିତ। ମୁଁ ଆପଣଙ୍କ ସହିତ ପ୍ରାକ୍ଟିସ୍ କରିବି, ମୁଁ କେମିତି କରିଥାଏ ସେଇ ବିଷୟରେ ଜାଣିବେ ଓ ଆପଣଙ୍କ ଲାଇଫକୁ ବଦଳେଇ ପାରିବେ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.